ବିଜେଡିରୁ ବହିଷ୍କାର ପରେ ନବୀନଙ୍କ ବିରୋଧରେ ଖୋଲା ମନ୍ତବ୍ୟ ଦେଇ ବିଜୁଙ୍କ ନାଁରେ ନୂଆ ରାଜନୈତିକ ସମୀକରଣର ଆଭାସ ଦେଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜୁଙ୍କ ନାଁରେ ନବୀନଙ୍କର ଦଳ କରି ରହିବାର ନୈତିକ ଅଧିକାର ନାହିଁ ବୋଲି କହିବା ସହ ଆଗକୁ ବିଜୁଙ୍କ ନାଁରେ ସମ୍ପତ୍ତି ଏବଂ କ୍ଷମତା ଦାଖଲ କରିବାକୁ ଦେବେ ନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ଆନ୍ନା ହଜାରେଙ୍କ ଭଳି ଦୁର୍ନୀତି ବିରୋଧରେ ରାଜ୍ୟ ସାରା ବୁଲିବି, ଦମ ଅଛି ତ ସମ୍ଭାଳ।
ବହିଷ୍କାରକୁ 12 ଘଣ୍ଟା ପୂରିନି, ଦାମଙ୍କୁ ନୈତିକ ସମର୍ଥନ ଦେବାକୁ ହାଜର ହୋଇଛନ୍ତି ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ। ସକାଳୁ ସକାଳୁ ଦାମଙ୍କ ବାସଭବନରେ ଲାଗି ରହିଥିଲା ଗହଳି ଚହଳି। ପାରାଦୀପ ସହ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବି ପହଞ୍ଚିଥିଲେ ଲୋକେ। ଦାମଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। 15 ମିନିଟର ସଂକ୍ଷିପ୍ତ ଆଲୋଚନା ପରେ ଦାମଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଥିଲେ ବୈଜୟନ୍ତ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ମଧ୍ୟ ଦାମଙ୍କୁ ଭେଟିଥିଲେ। ଦାମଙ୍କୁ ଭେଟିବାକୁ ଆସିଥିବା ସମର୍ଥକଙ୍କ ମତ ଥିଲା, ଆମେ ବିଜେଡି ଲୋକ, କିନ୍ତୁ ଦାମଙ୍କ ସହ ଅଛୁ।
ଆମେ ଯେଉଁ ବିଜୁ ଜନତା ଦଳରେ ରହିଛୁ, ସେଇଟା ହେଉଛି ଡକ୍ଟର ରାଉତଙ୍କ ଯୋଗୁଁ। ବିଜୁ ଜନତା ଦଳ କହିଲେ ଡକ୍ଟର ରାଉତଙ୍କୁ ବୁଝାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯାହା କଲେ ସେଇଟା ଠିକ୍ ହେଇନି। ଆମେ ଡକ୍ଟର ରାଉତଙ୍କ ସାଙ୍ଗରେ ରହିଛୁ, ରହିବୁ।
ସୋକାଜ ମାଗିବା କଥା, ଯଦି କିଏ ବିଶୃଙ୍ଖଳିତ ହେଲା କି ପାର୍ଟିର ଷ୍ଟାଣ୍ଡ ବିରୋଧରେ କେଉଁଠି କହିଲେ ତାଙ୍କୁ ସୋକାଜ ହେବା କଥା, କାର୍ଯ୍ୟକାରୀ କମିଟି ବସିବା କଥା, ଆକ୍ସନ୍ ହେବା କଥା। ଏଇଟା ହେଉଛି ଯେକୌଣସି ପଲିଟିକାଲ ପାର୍ଟିର କନଷ୍ଟିଟ୍ୟୁସନରେ ଏ କଥା ଉଲ୍ଲେଖ ଅଛି। ବିଜୁ ଆଦର୍ଶରେ ସେ ଯଦି ରହିବେ, ନିଶ୍ଚିତ ଭାବେ ଆମେ ଖୁସି ହେବା କଥା।
ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ମୁଁ କେବଳ ଏତିକି କହିବି, ଏ କ'ଣ ପାଲଟିଗଲା ଯେ ଯିଏ ଅଭିଯୋଗ କରୁଛି ତାଙ୍କ ଉପରେ ଆକ୍ସନ୍, ଆଉ ଯେଉଁ ଭ୍ରଷ୍ଟାଚାରର ଅଭିଯୋଗ ହେଇଛି ତା ଉପରେ ନା ଯାଞ୍ଚ ନା କିଛି ଆକ୍ସନ୍।
ଏପଟେ ବହିଷ୍କୃତ ହେବା ପରେ ଆଭିମୁଖ୍ୟକୁ ଅଧିକ କଠୋର କରିଛନ୍ତି ଦାମ ରାଉତ। କହିଛନ୍ତି, ବିଜୁଙ୍କ ନାଁରେ ନବୀନଙ୍କର ଦଳ ଚଳାଇବାରେ ନୈତିକ ଅଧିକାର ନାହିଁ। ବିଜୁଙ୍କ ଅନୁଗାମୀଙ୍କୁ ଏକାଠି କରି ନୂଆ ସମୀକରଣର ବି ଆଭାସ ଦେଇଛନ୍ତି ଦାମ। ନିଜେ ପାରାଦୀପରୁ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିବା ସହ ଆନ୍ନା ହଜାରେଙ୍କ ପରି ଦୁର୍ନୀତି ବିରୋଧରେ ରାଜ୍ୟର ସବୁ ବିଧାନସଭା ବୁଲେ ବୋଲି କହିଛନ୍ତି। ତେବେ ବିଜୁ ଅନୁଗାମୀଙ୍କୁ ଏକାଠି କରିବା ପାଇଁ ଦାମ ଦେଇଥିବା ଆହ୍ୱାନର ବିଜେଡି ବାହାରେ ଥିବା କିଛି ନେତା ବି ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ପଟ୍ଟନାୟକର ନାରା ଧରିକି ରାଜନୀତିରେ ରହିବି ଏବଂ ରାଜନୀତିରେ ରହିବା ପାଇଁ ଗୋଟେ ଦଳ ବା ଦଳର ଟିକେଟ ଆବଶ୍ୟକ ଅପରିହାର୍ଯ୍ୟ ନୁହଁ। ସେ ବିଜୁ ପଟ୍ଟନାୟକ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ଏକାଠି ହେଲେ ସିନା କଥାଟା ବାହାରିବ। ମୁଁ ଇଲେକ୍ଟ୍ରାଲ ପଲିସି ନ ଛିଡ଼ା ହେବି, ମୁଁ କ'ଣ ଆନ୍ନା ହଜାରେ ଭଳି ମୁଁ ଯାଇକରି ବୁଲି ପାରିବିନି? ସମ୍ଭାଳିବେ ତ? ସମ୍ଭାଳନ୍ତୁ ଦେଖ। ମୁଁ ବିଜୁବାବୁଙ୍କର ନାଁ ବିକି ଅନ୍ୟମାନଙ୍କୁ ସମ୍ପତ୍ତି କମାଇବାକୁ ସୁଯୋଗ ନ ଦେବା ପାଇଁ ଚେଷ୍ଟା କରିବି।
ବିଜୁବାବୁଙ୍କ ନାଁ ପ୍ରକୃତରେ କିଏ ବିକୁଛି?
ନବୀନ ପଟ୍ଟନାୟକ।
ଏକା?
ହଁ।
ନା, ଏ ଯୋଉ କୋଟରୀ କଥା କହୁଛନ୍ତି
ଯେ କୋଟରୀ ସହିତ ବିଜୁବାବୁଙ୍କ ନାଁରେ ଦଳ କରିକି ରହିବା ତାଙ୍କର ନୈତିକ ଅଧିକାର ନାହିଁ।
ସେ ଚାହୁଁଛନ୍ତି ଡାକୁନାହାନ୍ତି, ସବୁ ବିଜୁ ଅନୁଗାମୀମାନଙ୍କୁ ଯୋଗାଯୋଗ କରିକି ଡାକୁନାହାନ୍ତି। ଉଚ୍ଚାରଣରେ କହିଲେ କ'ଣ ହେବ, ଆଚରଣରେ ଦେଖାଇବା ଦରକାର।
ଆପଣଙ୍କୁ ଯଦି ଡାକନ୍ତି ତାହେଲେ ଆପଣ ବି ଯିବେ?
ନାଇଁ, ସମସ୍ତ ବିଜୁ ଅନୁଗାମୀଙ୍କୁ ଯଦି ଡାକିବେ ତାହେଲେ ମୁଁ ଯିବି।
ବିଜୟ ମହାପାତ୍ର ବି ଦାମବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ବ୍ରଜ ତ୍ରିପାଠୀ ବି ଦାମବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଏଟାକୁ ଆମେ କର୍ସି ବା ରାଜନୈତିକ ବନ୍ଧୁତାପଣ ବୋଲିକରି କହିବା। ଏକାଠି ହେବାର ସମ୍ଭାବନା ଅଛି, ସମ୍ଭାବନା ନାହିଁ ବୋଲି ଆମେ କହିପାରିବାନି। ସମ୍ଭାବନା ଏକାଠି ହେଲେ ବହୁତ ଭଲ।
ତେବେ ଦାମଙ୍କ ଏ ତମାମ ଆକ୍ଷେପ ନେଇ ବିଜେଡି ଆଜି କୌଣସି ପ୍ରତିକ୍ରିୟା ରଖିନାହିଁ। ସେପଟେ ବହିଷ୍କାର ପରେ ଆଜି ଦାମଙ୍କ ବାସଭବନକୁ ଜଗି ରହିଥିଲେ ଗୋଟିଏ ପ୍ଲାଟୁନ୍ ଫୋର୍ସ। ସପ୍ତାହ ଧରି ଦୁର୍ନୀତିର ବୋମା ପକାଇ ସରକାରଙ୍କୁ ଘାଇଲା କରିଥିବା ଦାମ ଦଳରୁ ବିଦା ହେବା ପରେ ପୁଣି କିଭଳି ବାଣ ଛାଡ଼ୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।